ସୀତାପୁର ନାମକ ଗାଁରେ ସାଲୋନୀ ନାମକ ଜଣେ ସ୍ତ୍ରୀ ଲୋକ ରହୁଥିଲେ। ତାଙ୍କର ଦୁଇ ଝିଅ ଥିଲେ। ଜଣଙ୍କର ନାଁ ଥିଲା ଶିବାନୀ, ଆଉ ଜଣଙ୍କର ନାଁ ଥିଲା ସୁହାନୀ। ଶିବାନୀ ଯେତେବେଳେ ଛୋଟ ଥିଲା, ସେତେବେଳେ ତା ମାଙ୍କର ପରଲୋକ ହେଇଗଲା। ତେଣୁ ତା ବାପା ଦ୍ୱିତୀୟ ବିବାହ କରିନେଲେ। କିନ୍ତୁ ତାଙ୍କର ବି ଦେହ ଖରାପ ଯୋଗୁଁ କିଛି ବର୍ଷ ପରେ ମୃତ୍ୟୁ ହୋଇଗଲା। ଆଉ ସେଇଥିପାଇଁ ଶିବାନୀ ମନରେ କେବେ ହେଲେ ତା ଦ୍ୱିତୀୟ ମା ଆଉ ଭଉଣୀ ପାଇଁ ଭଲ ପାଇବା ସୃଷ୍ଟି ହେଇପାରିନି। ଶିବାନୀ ଆଉ ସୁହାନୀ ଭିତରେ ସବୁବେଳେ ଝଗଡ଼ା ହେଉଥିଲା। ଦୁଇ ଭଉଣୀ କେବେ ବି ସ୍ନେହରେ ଦୁଇ ପଦ କଥା ହେଉନଥିଲେ। ସାଲୋନୀ ଏସବୁ ଦେଖି ବହୁତ ଚିନ୍ତାରେ ରହୁଥିଲା। ଏମିତି ହିଁ ଦିନେ, ଶିବାନୀ, ସୁହାନୀ, ଏଠିକି ଆସ, ଖାଇବା ଖାଇ ନିଅ। ହଁ ମା, ହଁ ମା, ଆସିଲି। ଏମିତି କହି ଦୁଇ ଭଉଣୀ ଆସନ୍ତି ଆଉ ଦେଖନ୍ତି ଯେ ତାଙ୍କ ମା ସେମାନଙ୍କ ପାଇଁ ଗାଜରର ହାଲୁଆ ବନେଇଛନ୍ତି। ଶିବାନୀ ଆଉ ସୁହାନୀ ବହୁତ ଖୁସି ହେଇଯାଆନ୍ତି। ମା, ତୁମେ ମୋ ପାଇଁ ହାଲୁଆ ବନେଇଛ? ହଁ ସୁହାନୀ। ମାନେ ମୋ ପାଇଁ କଣ ବନେଇନ? ଆରେ ହଁ, ତୁମ ଦୁଇ ଜଣଙ୍କ ପାଇଁ ବନେଇଛି, କାହିଁକି ନା ତୁମ ଦୁହିଁଙ୍କୁ ହାଲୁଆ ବହୁତ ପସନ୍ଦ ନା, ସେଇଥିପାଇଁ। ଏଇ ନିଅ, ଜଲ୍ଦି ଖାଇନିଅ, ତୁମ କଲେଜ ପାଇଁ ଡେରି ହେଇଯିବ ଯେ। ଦୁଇ ଭଉଣୀ ହାଲୁଆ ଖାଉ ଖାଉ ଜଣେ ଆଉ ଅନ୍ୟ ଜଣଙ୍କୁ ରାଗରେ ଚାହୁଁଥାନ୍ତି। ତାପରେ ସେମାନେ କଲେଜରେ ପହଞ୍ଚନ୍ତି। ସେମାନେ ଦୁହେଁ ଗୋଟିଏ କଲେଜରେ ହିଁ ପଢୁଥିଲେ। ଫରକ ଖାଲି ଏତିକି ଥିଲା ଯେ ଶିବାନୀ ଥର୍ଡ ଇୟରରେ ପଢୁଥିଲା ଆଉ ସୁହାନୀ ଫାର୍ଷ୍ଟ ଇୟରରେ। ସେମାନଙ୍କ ମଧ୍ୟରେ 2 ବର୍ଷର ଅନ୍ତର ଥିଲା, କିନ୍ତୁ ତଥାପି ସବୁବେଳେ ସେମାନଙ୍କର ଝଗଡ଼ା ହେଉଥିଲା, ଯେମିତି ସେମାନେ ଦୁହେଁ ଦୁହିଁଙ୍କର ସବୁଠାରୁ ବଡ଼ ଶତ୍ରୁ। ଏମିତି ଦିନେ, ଦିଦି, ଆମେ କଲେଜ ତରଫରୁ ଷ୍ଟଡି ଟୁରରେ ଯାଉଛୁ, ତୁମେ ବି ଯିବ କି? ହଁ, ମୋ ସାଙ୍ଗମାନେ ବି ଯିବେ, କିନ୍ତୁ ମୁଁ ଯିବିନି। ହେଲେ କ'ଣ ପାଇଁ ଦିଦି? କାହିଁକି ନା ତୁ ଯାଉଛୁ ସେଇଥିପାଇଁ। ହଁ, ନ ଯାଅ, ମୋର ବି ତୁମ ସହ ଯିବା ପାଇଁ କିଛି ଇଚ୍ଛା ନାହିଁ। ମୁଁ ଏମିତି ହିଁ ପଚାରିଦେଲି, ବାଏ। ଶିବାନୀ ଏବଂ ସୁହାନୀ ମୁହଁ ମୋଡ଼ି ଦେଇ ଅଲଗା ଅଲଗା ରାସ୍ତାରେ ଚାଲିଯାଆନ୍ତି ଆଉ ତା ପରଦିନ କଲେଜରେ ପହଞ୍ଚନ୍ତି। ତାଙ୍କର ଲେକ୍ଚର ପଚାରନ୍ତି,
ଶିବାନୀ, ତୁମେ କଲେଜ ଟ୍ରିପରେ ଯାଉଛ?
ଆଜ୍ଞା ସାର୍, ମୁଁ ଯିବି।
ଠିକ ଅଛି, ମୁଁ ତୁମ ନାଁ ଲେଖିଦଉଛି।
ଆଜ୍ଞା ସାର୍। ଏମିତି କହି ସାର୍ ଟ୍ରିପ୍ରେ ଯିବାକୁ ଥିବା ପିଲାମାନଙ୍କର ନାଁ ଲେଖି ଲିଷ୍ଟ ବନାନ୍ତି। ଘରକୁ ଆସି ଶିବାନୀ ଆଉ ସୁହାନୀ ସବୁ କଥା ତାଙ୍କ ମାଙ୍କୁ କହନ୍ତି। ଶିବାନୀ, ସୁହାନୀ, ତୁମେ ଦୁଇ ଜଣ ବୁଲିବାକୁ ଯାଉଛ, ହେଲେ ସେଠି ଯାଇ ଝଗଡ଼ା କରିବନି, ନହେଲେ ତୁମର ଯିବା ଦରକାର ନାହିଁ। ନାଇଁ ମା, ଆମେ ଝଗଡ଼ା କରିବୁନି। ହଁ ମା, ଆମେ ଝଗଡ଼ା କରିବାନି। ଠିକ ଅଛି, ତୁମେ ଯାଅ। ଏଇ ନିଅ ଟ୍ରିପ୍ ପାଇଁ ଟଙ୍କା, ଆଉ ବାକି ଟଙ୍କା ନିଜ ପାଖରେ ରଖିଥାଅ। ମା, ଆମେ କାଲି ଯିବୁ ଆଉ 2 ଦିନ ପରେ ଫେରି ଆସିବୁ। ଠିକ ଅଛି, ଏବେ ଶୋଇପଡ଼, ସକାଳୁ ରେଡି ହେଇ ତୁମର ଯିବାର ଅଛି ନା, ଚାଲ। ସେମାନେ ସମସ୍ତେ ଖାଇସାରି ଶୋଇପଡ଼ନ୍ତି। ତା ପରଦିନ ସକାଳୁ ଉଠି ଦୁହେଁ ନିଜ ନିଜ ବସ୍ରେ ବସି ଟ୍ରିପ୍ ପାଇଁ ବାହାରି ଯାଆନ୍ତି। ଆଉ ଏପଟେ ସାଲୋନୀ କାମରେ ବ୍ୟସ୍ତ ହୋଇଯାଏ। ଏମିତି କିଛି ସମୟ ପରେ ସାଲୋନୀକୁ ଶିବାନୀର କଲ୍ ଆସେ। ମା, ଆମେ ଦୁହେଁ ଆସି ପହଞ୍ଚି ଗଲୁ। ମା ରେ, ତୁ ଆଉ ସୁହାନୀ ଠିକ ଅଛ ତ? ହଁ ମା। ମା, ମୁଁ ଏବେ ରଖୁଛି, ଆମର ଅଲଗା ଅଲଗା ସ୍ପଟ ଦେଖିବାକୁ ଯିବାର ଅଛି। ଠିକ ଅଛି, ସମୟ ମିଳିଲେ ଫୋନ କରୁଥିବୁ। ହଁ ମା। ନିଜର ଆଉ ସୁହାନୀର ଯତ୍ନ ନେବୁ। ହଁ ମା। ଫୋନ ରଖିବା ପରେ ଶିବାନୀ ଆଉ ତା ସାଙ୍ଗମାନେ ସେଠାକାର ଗୋଟେ ଜାଗା ଦେଖିବାକୁ ଯାଆନ୍ତି। ସୁହାନୀ ବି ତା ସାଙ୍ଗମାନଙ୍କ ସହ ଅଲଗା ଗୋଟେ ଜାଗା ଦେଖିବାକୁ ଚାଲିଯାଏ। ଦେଖି ସାରି ସବୁ ପିଲା ଆସି ବସ୍ ପାଖରେ ଛିଡ଼ା ହୁଅନ୍ତି। ଶିବାନୀ ସୁହାନୀକୁ ଖୋଜୁଥାଏ, କିନ୍ତୁ ସୁହାନୀ ତାକୁ ଦେଖାଯାଏନି। ସେଇଥିପାଇଁ ଶିବାନୀକୁ ଭାରି ଚିନ୍ତା ହବାକୁ ଲାଗେ। ଆରେ, ସୁହାନୀ କୋଉଠି ରହିଗଲା? କୋଉଠି ଖୋଜିବି ମୁଁ ତାକୁ? ସେତିକି ବେଳେ ସୁହାନୀ ଆସେ ଆଉ ଶିବାନୀ ଶାନ୍ତିରେ ନିଶ୍ୱାସ ମାରେ। ସୁହାନୀ, କୁଆଡ଼େ ଯାଇଥିଲୁ? ତୋ ପାଇଁ ମୁଁ କେତେ ଚିନ୍ତାରେ ଅଛି। ଆରେ, ମୁଁ ଏଇଠି ମୋ ସାଙ୍ଗମାନଙ୍କ ସାଥିରେ ଥିଲି, ମୁଁ ଠିକ ଅଛି।
ଏମିତି କହି ସୁହାନୀ ଚାଲିଯାଏ। ତା ପରଦିନ ସବୁ ପିଲା ରେଡି ହେଇ ପାହାଡ଼ ଦେଖିବା ପାଇଁ ବାହାରି ଯାଆନ୍ତି। ସେମାନେ ସମସ୍ତେ ଆଜି ବୁଲି ସାରି ଘରକୁ ଫେରିବାର ଥିଲା। ସବୁ ଛାତ୍ରଛାତ୍ରୀ ହିଲ୍ ଷ୍ଟେସନ ଦେଖିବାକୁ ବାହାରି ଯାଆନ୍ତି। ସମସ୍ତେ ମଜା କରୁଥାନ୍ତି, କିନ୍ତୁ ସୁହାନୀ କାହାକୁ କିଛି ନ କହି ଗୋଟେ ଅଲଗା ସ୍ଥାନକୁ ଚାଲିଯାଏ। ସେଠାକାର ସୁନ୍ଦରତା ଦେଖି ସେ ସେଇଠି ରହିଯାଏ। ଦେଖୁ ଦେଖୁ ତାର ଗୋଡ଼ ଖସିଯାଏ ଆଉ ସେ ସେଇଠୁ ତଳକୁ ପଡ଼ିଯାଏ। ସନ୍ଧ୍ୟା ହେଇଯିବାରୁ ସବୁ ପିଲା ବସ୍ ପାଖକୁ ଫେରନ୍ତି, କିନ୍ତୁ ଏପଟେ ସୁହାନୀ ଗୋଟେ ଗଛକୁ ଧରି ସେ ପାହାଡ଼ ଚଟିରୁ ଝୁଲି ରହିଥାଏ। ଶିବାନୀ ସମସ୍ତଙ୍କ ଭିତରେ ତା ଭଉଣୀକୁ ଖୋଜେ, କିନ୍ତୁ ପାଏନି। ସୁହାନୀକୁ ଖୋଜି ଖୋଜି ଶିବାନୀ ବି ସେଇ ପାହାଡ଼ ପାଖରେ ପହଞ୍ଚେ ଆଉ ତାକୁ ଜୋର ଜୋରରେ ଡାକେ, ସୁହାନୀ, ସୁହାନୀ, କୋଉଠି ଅଛୁ? ଦିଦି, ମୁଁ ଏଇଠି ଅଛି, ମତେ ବଞ୍ଚାଅ, ମୁଁ ଏଇଠି ଅଛି, ପଡ଼ିଗଲି ଦିଦି। ସୁହାନୀର ପାଟି ଶୁଣି ସେ ଦୌଡ଼ିଯାଏ ଆଉ ଦେଖେ ତ ସୁହାନୀ ପାହାଡ଼ରେ ଲଟକି ରହିଛି। ଶିବାନୀକୁ ବହୁତ ଡର ଲାଗେ ଆଉ ସେ ତାର ପୁରା ବଳ ଖଟେଇ ତାକୁ ଉପରକୁ ଉଠେଇ ନିଏ। ତୁ ଏଠିକି କଣ ପାଇଁ ଆସିଥିଲୁ? ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କଣ କରିଥାନ୍ତି? ମାକୁ କଣ କହିଥାନ୍ତି? ଦିଦି, ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ମୁଁ ବହୁତ ଡାକିଲି, କିନ୍ତୁ କେହି ବି ଶୁଣିଲେନି। ତୁମେ ମତେ ଖୋଜି ଖୋଜି ଆସିଲ ଆଉ ମତେ ବଞ୍ଚେଇ ଦେଲ। ତୁମେ ଏ ଦୁନିଆର ବେଷ୍ଟ ଦିଦି।
ହଁ ସୁହାନୀ।
ଏବେ ଚାଲ, ଏଠୁ ଯିବା, ଘରକୁ ଯିବାକୁ ଡେରି ହେଇଯିବ, ବସ୍ ଛାଡ଼ିଦବ। ସୁହାନୀକୁ ଟାଣି ଉଠେଇବା ସମୟରେ ଶିବାନୀ ହାତରେ ଆଘାତ ଲାଗିଯାଇଥିଲା। ତେଣୁ ସୁହାନୀ ତାକୁ ତା ଓଢ଼ଣୀରେ ପଟି କରିଦିଏ। ସେମାନେ ଦୁହେଁ ଯାଇ ବସ୍ ପାଖରେ ପହଞ୍ଚନ୍ତି।
କଣ ହେଲା ଶିବାନୀ, ହାତରୁ ରକ୍ତ ବାହାରୁଛି?
କିଛି ନାହିଁ ସାର୍, ମୁଁ ସେଠାରେ ପଡ଼ିଯାଇଥିଲି ତ ସେଇଥିପାଇଁ। ଏବେ ମୁଁ ଠିକ ଅଛି। ସମସ୍ତେ ଗାଡ଼ିରେ ବସି ଘରକୁ ବାହାରି ପଡ଼ନ୍ତି। ଘରେ ପହଞ୍ଚି ଶିବାନୀ ସବୁ କଥା ତା ମାଙ୍କୁ କହେ। ମା ସେମାନଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗନ୍ତି। ତୁମେ ଦୁଇ ଜଣ ସାଙ୍ଗରେ ରହିଲେ ମୋର ଚିନ୍ତା ନଥାଏ, କିନ୍ତୁ ପିଲାମାନେ ନିଜର ବି ଯତ୍ନ ନେଉଥିବ। ସେଇଦିନ ଠାରୁ ଦୁଇ ଭଉଣୀ ଝଗଡ଼ା ନ କରି ସବୁଦିନ ଖୁସିରେ ରହିବାକୁ ଲାଗିଲେ। ତାହେଲେ ଆମେ ଏ କାହାଣୀରୁ ଶିଖିଲୁ, ଆମେ ସମସ୍ତେ ଜଣେ ଅନ୍ୟ ଜଣଙ୍କ ପ୍ରତି ରାଗ ହିଂସା ନ ରଖି ସ୍ନେହ ଆଉ ଭଲ ପାଇବା ସହ ରହିବା ଉଚିତ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।